ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Pradhan Sisters. ଆପଣ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟର୍ନ ଅନ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ଆମେ ପ୍ରିପେୟାର କରିବା ବିନାପିଆଜରସୁଣରେମ୍ୟାଗିଚପ୍। ଆଉ ତା ପାଇଁ ଇନଗ୍ରେଡ଼ିଏଣ୍ଟସ୍ ହେଲା ମ୍ୟାଗି 4 ପିସ୍, ବେସନ ହାଫ୍ କପ୍, ମଇଦା ହାଫ୍ କପ୍, କର୍ଣ୍ଣଫ୍ଲୋର୍ 1/4 କପ୍, ବନ୍ଧାକୋବି ଗୋଟେ ଫାଳ, ଧନିଆ ପତ୍ର ଅଳ୍ପ, କ୍ୟାପ୍ସିକମ୍ ଗୋଟେ ଫାଳ, ଗାଜର ମୁଁ 2ଟା ପିସ୍ ନେଇଛି, ଛୋଟ ଛୋଟ ପିସ୍, ଆଉ ଅଳ୍ପ କଞ୍ଚା ଲଙ୍କା। ଏବେ ଆମେ ମସଲା ଆଡ଼କୁ ଆସିବା। ମିକ୍ସ ମସଲା ଯେଉଁଟା ମୋ ମା ବନେଇଛି, ଆଉ ତାପରେ ଛେଚା ହେଇଥିବା ଅଳ୍ପ ଅଦା, ତାପରେ ଜିରା, ତାପରେ ଲଙ୍କାଗୁଣ୍ଡ ଅଳ୍ପ, ତାପରେ ଧନିଆ ଗୁଣ୍ଡ ଅଳ୍ପ। ଏବେ ଆମେ ଅଳ୍ପ ବଟର୍ ନେବା, ଯେତିକି ରିକ୍ୱାୟାର୍ଡ଼ ଆମାଉଣ୍ଟ। ତାପରେ ଏଇଟା ହେଉଛି ସିଝା ହେଇଥିବା ସୋୟାବିନ୍, ତାକୁ ଆମେ ବହୁତ ଛୋଟ ଛୋଟ ପିସ୍ରେ କାଟିଦେବା, ପୁରା ଚୁନ ଚୁନ କରିକି, ଯେଉଁଟା ମାନେ ମ୍ୟାଗି ସାଙ୍ଗେ ମିଶିଲେ ମିକ୍ସ ହେଇଯିବ। ବହୁତ ଛୋଟ ଛୋଟ ପିସ୍ କରି କାଟିଦେବା, ଯେମିତି ମୁଁ କାଟୁଛି। ଠିକ୍ ଏଇଭଳି କଟାଯିବ। ଏବେ ଆମେ ମ୍ୟାଗିକୁ ଗୋଟେ ପିସ୍, ମୁଁ ଗୋଟେ ପିସ୍ ମ୍ୟାଗି ନେଇଛି। ମ୍ୟାଗିକୁ ପୁରା ଏମିତି ହାତରେ ଭାଙ୍ଗି ଚୁନ ଚୁନ ପୁରା ଛୋଟ ଛୋଟ କରି ଭାଙ୍ଗିକି ଛୋଟ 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 କରିଦେବା, ଏମିତି ଠିକ୍ ଏଇଭଳି। ଏବେ ଆମର ଇନଗ୍ରିଡ଼ିଏଣ୍ଟସ୍ ପୁରା ପ୍ରିପେୟାର, ସବୁ ପ୍ରିପେୟାର୍ଡ଼ ହେଇକି ଅଛି। ଆପଣଙ୍କ ରିକ୍ୱାୟାର୍ଡ଼ ଆମାଉଣ୍ଟ ଆପଣ ନେବେ। ଏବେ ମ୍ୟାଗିକୁ ଗୋଟେ କରେଇରେ ଅଳ୍ପ ପାଣି ନେଇକି ମ୍ୟାଗିକୁ ଚାରିଟା ପିସ୍, ସେଇ ଚାରିଟା ପିସ୍ ମ୍ୟାଗିକୁ ସିଝେଇ ଦେବା। ସେଇଟା ପୁରା ଭଲ କି ସିଝିବା ପର୍ଯ୍ୟନ୍ତ, ପୁରା ଯେମିତି ନରମ ନରମ ହେଇକି ସିଝିଯିବ, ପୁରା ଭଲ କି ସିଝିବା ପର୍ଯ୍ୟନ୍ତ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା, ପୁରା ଯେମିତି ଭଲ କି ନରମ ହେଇଯିବ। ଏବେ ଆମ ମ୍ୟାଗିଟି ରେଡ଼ି ହେଇକି ଅଛି, ତାକୁ ଛାଣିଦେବେ। ଛାଣିକି ଗୋଟେ ଥାଳିରେ ରଖି ସେଥିରେ ବନ୍ଧାକୋବି, କଟା ହେଇଥିବା ବନ୍ଧାକୋବି ପକାଇବେ। ତାକୁ ଭଲ କି ମିକ୍ସ କରିବେ। ହାତକୁ ଭଲ କି ଧୋଇବେ ଏଇଟା ମିକ୍ସ କରିବା ପୂର୍ବରୁ ହ୍ୟାଣ୍ଡ ୱାଶ୍ରେ। ଏବେ ଆମେ କଟା ହେଇଥିବା ଗାଜର ଗୁଡ଼ିକ ପକାଇବା, ସବୁତିକ ଗାଜର, ତାପରେ କ୍ୟାପ୍ସିକମ୍, ଧନିଆ ପତ୍ର, ଯେତକ କଟା ହେଇଥିବା ଆଇଟମ୍ସ ରଖିଥିବା ସବୁତକ ପକାଇଦେବା। ଏବେ ଆମେ କଞ୍ଚା ଲଙ୍କା ବି ପକାଇଦେବା। ଆଉ ଭଲ କି ମାନେ ଏଇଟା ଚକଟିବା ପୂର୍ବରୁ ଭଲ କି ହ୍ୟାଣ୍ଡ ୱାଶ୍ କରିକି, ଯେହେତୁ ଏବେ କୋରୋନା ଚାଲିଛି, ସେଥିପାଇଁ ଟିକେ ହାଇଜିନ୍ ଉପରେ ଧ୍ୟାନ ଦେବା, ଆଉ ଏଇଟା ହାତରେ ନ ଚକଟିଲେ ଭଲ କି ହେବନି। ଏବେ କଟା ହେଇଥିବା ସୋୟାବିନ୍ ପକାଇବା। ଆଉ ଯେଉଁ କହୁନଥିଲି, ଭଲ କି ହ୍ୟାଣ୍ଡ ୱାଶ୍ କରିକି ହାତକୁ ଭଲ କି ଧୋଇକି ଚକଟିବ, ଭଲ କି ଚକଟିବ, ଯେମିତି ସେଇଟା ପୁରା ସ୍ମାସ୍ ହେଇଯିବ। ଏବେ ଆମେ ସବୁତକ ରଖାଯାଇ ନେଇଥିବା ସବୁତକ ମସଲା, ଲଙ୍କା ଗୁଣ୍ଡ ପକାଇବା, ତାପରେ ଯେଉଁ ମିକ୍ସ ମସଲାଟା ପକାଇବା, ତାପରେ ଯେଉଁ ଜିରା ରଖିଥିଲେ ତାକୁ ପକାଇବା, ତାପରେ ଯେଉଁ ଛେଚା ହେଇଥିବା ଅଳ୍ପ ଅଦା ତାକୁ ପକାଇବା, ତାପରେ ଲାଷ୍ଟକୁ ଧନିଆ ପାଉଡ଼ର ଯେଉଁ ରଖିଥିଲେ, ଧନିଆ ଗୁଣ୍ଡ, ତାକୁ ବି ପକାଇଦେବା। ପକାଇକି ତାକୁ ଭଲ କରି ମାନେ ପୁରା ଭଲ କି ମିକ୍ସ କରିବା, ଯେମିତି ସେଇଟା ସବୁ ତା ଭିତରେ ଭିତରେ ସବୁତକ ମସଲା, ସବୁତକ ପରିବା ଗୋଳେଇ ହେଇଯିବ। ବାର ବାର କହୁଛି, ଭଲ କି ହ୍ୟାଣ୍ଡ ୱାଶ୍ କରିକି ପକାଇବେ। ଏବେ ଆମେ ଯେଉଁ ରଖାଯାଇଥିବା କର୍ଣ୍ଣଫ୍ଲୋର୍, ଯେଉଁ 1/4 କପ୍ କର୍ଣ୍ଣଫ୍ଲୋର୍ ରଖିଥିଲେ, ତାକୁ ପକାଇଦେବା। ତାକୁ ପକାଇକି ଭଲ କି ଗୋଳେଇ ଦେବେ।
ଏବେ ରିକ୍ୱାୟାର୍ଡ଼ ଆମାଉଣ୍ଟ ଲୁଣ ପକାଇବା, ତାପରେ ବଟର୍ ଟିକେ ପକାଇବା, ତାପରେ ତାକୁ ପୁଣି ଗୋଳେଇକି, ଏଠି ଯେମିତି ମୁଁ ଗୁଳା କରୁନି, ଗୋଲ ଗୋଲ କରିକି, ଆପଣଙ୍କୁ ଯେଉଁ ସେପ୍ ଦରକାର ଥିବ ଆପଣ ସେଇ ସେପ୍ ବନେଇ ପାରିବେ। ହେଲେ ମୁଁ କିନ୍ତୁ ଗୋଲ ଗୋଲ ସେପ୍ ବନେଇଛି। ସେଇ ଯେଉଁ ମିକ୍ସ କରିଲେନି ଆମେ, ସେଥିରେ ଗୋଟେ ଗୋଟେ ଗୁଳା କରିବା, ଗୁଳା ପ୍ରିପେୟାର କରିବା। ଆପଣଙ୍କୁ ଯେତିକିଟା ଦରକାର ଆପଣ ସେତିକି ପ୍ରିପେୟାର କରିବେ। ଆପଣ ଆପଣଙ୍କ ମନ ମୁତାବିକ ଯେମିତି ବି ସେପ୍ର ବନେଇ ପାରିବେ, ଯେମିତି ପିଠା ସେପ୍ର ବନା ହୁଏ, ଆପଣ ଯେମିତି ବି ବନେଇ ପାରିବେ। ମୁଁ ଏଠି ଗୋଲ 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 କରିକି ନେଇଛି। ଆପଣ ଯେତିକିଟା ଦରକାର ଆପଣ ସେତିକିଟା ଗୁଳା ପ୍ରିପେୟାର କରିବେ। ଏବେ ଆମେ ଗୋଟେ ଗିନାରେ ଯେଉଁ ରଖାଯାଇଥିବା ମଇଦାକୁ ନେବା, ଆଉ ଯେଉଁ ବେସନକୁ ଆମେ ନେଇଥିଲେ ହାଫ୍ କପ୍, ସେ ବେସନକୁ ନେବା। ଏବେ ଯେତକ ମଇଦା ରଖିଥିଲେ ମୁଁ ସବୁ ନେଇଯାଇଛି, ଆଉ କିଛି କିଛି ମୋର ବଳିଛି। ଆପଣ ଯେତିକି ଦରକାର ସେତିକି ନେବେ। ତା ଦେହରେ ପାଣି ମିଶାଇବେ, ତାକୁ ଭଲକି ଗୋଳେଇବେ, ଯେମିତି ସେଟା ଗୋଟେ ସ୍ମୁଥ୍ ବ୍ୟାଟର୍ ହେଇକି ବାହାରିବ, ପତଳା ବ୍ୟାଟର୍। ତାକୁ ଭଲକି ବହୁତ ସମୟ ପର୍ଯ୍ୟନ୍ତ ଗୋଳାଇବା ପାଇଁ ପଡ଼ିବ, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇବେ। ସେଥିରେ ଯେମିତି ଟିକେ ବି ଯେଉଁ କିଛି ରଫ୍ ରହିବନି, ସେଟା ଯେମିତି ପୁରା ସ୍ମୁଥ୍ ହେଇଯିବ। ଠିକ୍ ଏଇଭଳି ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଗୋଳେଇ ଚାଲିବେ। ଏବେ ଆମ ବ୍ୟାଟର୍ ରେଡ଼ି, ଏମିତି ପୁରା ପତଲା ହେଇକି ବାହାରିବ ଯେମିତି। ତାପରେ ଆମେ ଯେଉଁ ଗୁଳା ତକ କରିଥିଲେ ତାକୁ ନେଇକି ସେ ବ୍ୟାଟରରେ କୋଟ୍ କରିବା। ଯେହେତୁ ଆମେ ହାତରେ ନେଇକି ଗୋଳେଇ ଗୋଳେଇ ଅସନା ଲାଗିବ, ସେଥିପାଇଁ ଗୋଟେ ଚାମଚରେ ଆମେ ସେ ମ୍ୟାଗିର ଚପ୍ର ଗୁଳାକୁ ରଖିଲେ, ତାକୁ ନେଇକି ବ୍ୟାଟରରେ କୋଟ୍ କରେଇଲେ। ତାପରେ ଯେଉଁ ଗୁଣ୍ଡ ହେଇଥିବା ମ୍ୟାଗିରେ ତାକୁ ଆଉ ଥରେ ଡବଲ୍ କୋଟ୍ କରିବା, ଠିକ୍ ଏଇଭଳି। ଏବେ ଆମର କୋଟେଡ଼ ମ୍ୟାଗି ଚପ୍ ରେଡ଼ି ହେଇକି ଅଛି। ଏବେ ଆପଣଙ୍କୁ ଯେତିକି ଦରକାର ଆପଣ ସେ ଠିକ୍ ସେମିତି କୋଟ୍ କରିବେ। ଆଗ ବ୍ୟାଟରରେ କୋଟ୍ କରିବେ, ତାପରେ ଗୁଣ୍ଡ ହେଇଥିବା ମ୍ୟାଗିରେ କୋଟ୍ କରିବେ। ଏବେ ଆମର ସେ କୋଟ୍ଟା ରେଡ଼ି ହେଇକି ଅଛି। ତାପରେ ଆମେ ତେଲ ନେବା ଗୋଟେ କରେଇରେ, ତାକୁ ଫୁଲ୍ ଫ୍ଲେମ୍ରେ ଦେବା, ଯେମିତି ତେଲ ଭଲକି ତାତିବ। ମୁଁ ପତଞ୍ଜଳି ତେଲ ନେଇଛି, ଆପଣ ଆପଣଙ୍କ ମନ ମୁତାବିକ ଯେଉଁଟା ବି ନେଇପାରିବେ। ଆମେ ସେଥିରେ ତେଲ ଦେବା, ତେଲକୁ ୱେଟ୍ କରିବା ଭଲକି ଫୁଟିବା ପାଇଁ। ଫୁଲ୍ ଫ୍ଲେମ୍ରେ ଦେବେ, ଯେମିତି ପୁରା ଭଲକି ଫୁଟିବ। ଚେକ୍ କରିବେ ବାରମ୍ବାର ଫୁଟିଲା କି ନ ଫୁଟିଲା। ଫୁଲ୍ ଫ୍ଲେମ୍ରେ ଦେବେ, ତେଲ ଭଲକି ଯେମିତି ଫୁଟିବ। ଏବେ ତେଲ ଫୁଟି ସାରିଛି। ଏବେ ଆମେ ଫ୍ରାଏ କରିବା ପାଇଁ ପକାଇଦେବା ସେ ଯେଉଁ କୋଟେଡ଼ ମ୍ୟାଗି ଚପ୍କୁ, ଠିକ୍ ଏଇଭଳି। ସବୁତକ କୋଟେଡ଼ ମ୍ୟାଗି ଚପ୍କୁ ପକାଇଦେବେ ଫ୍ରାଏ କରିବା ପାଇଁ ତେଲରେ, ଆଉ ଫୁଲ୍ ଫ୍ଲେମ୍ରେ ଦେଇଥିବେ, କାରଣ ସେଇଟା ଭଲକି ଫ୍ରାଏ ହେବ। ତାକୁ ଟିକେ ମଝିରେ ମଝିରେ ଚେକ୍ କରିବେ, ଘାଣ୍ଟିବେ, କାରଣ ସେଇଟା ଲାଗିଯାଇପାରେ ତଳେ। ତାକୁ ଟିକେ ଏମିତି ବୁଲେଇବେ। ଚେକ୍ କରୁଥିବେ ମଝିରେ ମଝିରେ, ଯେପର୍ଯ୍ୟନ୍ତ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇ ମ୍ୟାଗି ଚପ୍ଟିକୁ ଛାଣିବାନି।
ଆମର ମ୍ଯାଗି ଚପ୍ ପୁରା ରେଡ଼ି। ତାକୁ ଆପଣ କିଛି ବି ଗ୍ରୀନ୍ ଚଟନି କି କିଛି ବି ଚଟପଟା ଚଟନି, ଖଟା ମିଠା ଚଟନି, ମୁଁ ତ ସସ୍ ନେଇଛି, ଟମାଟୋ ସସ୍, ସବୁ ମୋର ବିନା ପିଆଜ ରସୁଣରେ ପ୍ରସ୍ତୁତ। ଏବେ ଆମର ମ୍ଯାଗି ଚପ୍ ରେଡ଼ି। ଠିକ୍ ଏଇ ପ୍ରୋସେସ୍କୁ ଫଲୋ କରିବେ, ମ୍ଯାଗି ଚପ୍ ପୁରା ରେଡ଼ି। ତେବେ ଏ ରେସିପିଟି ଭଲ ଲାଗିଥିବ ଯଦି ଲାଇକ୍ କରିବେ, ସେୟାର କରିବେ, ଆଉ ନେକ୍ସଟ କ'ଣ ଡିଶ୍ ବନା ହେବ ବିନା ପିଆଜ ରସୁଣରେ ଆପଣ କମେଣ୍ଟ କରିପାରିବେ। Bye bye, thanks for watching.